ଓଡ଼ିଶା_ଲଘୁ_ଖଣିଜ_ଦ୍ରବ୍ୟ_ଉତ୍ତୋଳନ ଓ ଜଙ୍ଗଲ_ପରିବେଶ_ନିୟମକୁ_ଉଲଂଘନ କରି ହେଉଥିଲା ବାଲି ଉତ୍ତୋଳନ ଓ ପରିବହନ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରତିବାଦ କରିଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନଥିଲା। ଏ ବାବଦରେ ବାଲେଶ୍ୱର ଜିଲ୍ଲାପାଳ ଗତ 17 ତାରିଖରେ ହଠାତ୍ ଖାଦାନ ଅଞ୍ଚଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ଜଳେଶ୍ୱର ତହସିଲଦାରଙ୍କୁ ମହମ୍ମଦନଗର ପାଟଣା ମୌଜାର ଚାରୋଟି ବାଲି ସୌତରୁ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଉଛନ୍ତି। ଫଳରେ ବାଲି ଖାଦାନ ବନ୍ଦ ହେବା ସହିତ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଲୋକ ପେଟପାଟଣା ଚିନ୍ତାରେ ହତାଶ ହୋଇପଡ଼ିଛନ୍ତି।
ବହୁ ସଂଖ୍ୟାରେ ମେସିନ୍ ଲାଗୁଛି ଏବଂ 10 ଫୁଟ ତଳୁ ବାଲି ଉତ୍ତୋଳନ ହେଉଛି।
ये जो कंप्लेन, ଯେତେବେଳେ ବି କମ୍ପ୍ଲେନ୍ ଆସିଥିଲେ, ଇମିଡ଼ିଏଟଲି हम ତହସିଲଦାର को ସ୍ପଟ୍ ଭିଜିଟ୍ କରାଇଛି ଆଣ୍ଡ ସେ ଅନୁସାରେ हम ଆକ୍ସନ୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନରେ ରାଜ୍ୟ ସରକାରଙ୍କୁ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଏ ବାବଦରେ ତହସିଲ ପକ୍ଷରୁ ଲିଜ୍ଧାରୀଙ୍କୁ ସବୁ ସୁବିଧା ସୁଯୋଗ ଦେବା ସହିତ ଲିଜ୍ଧାରୀମାନେ ସରକାରୀ ନିୟମ ପାଳନ କରୁଛନ୍ତି କି ନାହିଁ ତାହା ତଦାରଖ କରି ସରକାରଙ୍କୁ ଅବଗତ କରାଇବାକୁ ଗୁରୁଦାୟିତ୍ୱ ନେଇଥାନ୍ତି। ମାତ୍ର ଜଳେଶ୍ୱର ତହସିଲ ଅଧିକାରୀଙ୍କ ବେପରୁଆ ଭାବ ପାଇଁ ଲିଜ୍ଧାରୀମାନେ ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଫଳରେ ସୁରୂପ ବାଲିସୌତରୁ ବନ୍ଦ ହେବା ପରେ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର ଲୋକ ଏବେ ପେଟ ପାଟଣା ଚିନ୍ତାରେ।
ମୋର ଗୋଟେ ଟ୍ରାକ୍ଟର ଅଛି। ତ ଟ୍ରାକ୍ଟରରେ ମାନେ ବାଲି ଖାଦାନ ଯେମିତି ଖୋଲା ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି। କାରଣ ନା ବହୁତ ଲକଡାଉନ୍ ଯେ ପଡ଼ିଗଲା, କିସ୍ତି ଫିସ୍ତି ଭରଣ ମୁଁ କରିପାରୁନାହିଁ ହେଲା। ତ ଡ୍ରାଇଭର ଫାଇଭର ସବୁ ଶ୍ରେଣୀର ଲୋକମାନେ ବହୁତ ବାଲି ଖାଦାନ ଦ୍ୱାରା ବହୁତ କିଛି ଉପକୃତ ହେଉଥିଲେ। ମାନେ ଲେବର ଶ୍ରେଣୀ ଲୋକ ବି କାମ ପାଉଥିଲେ। ସବୁ ଆମ ମୁହଁରେ ଟିକେ ହସ ଫୁଟିଥିଲା। ତ ବର୍ତ୍ତମାନ ଆମେ ଭାବିଥିଲେ ଯେ ବାଲି ଖାଦାନଟା କିଛି ନହେଲେ 2 ମାସ 3 ମାସ ଚାଲିଲେ ବି ଆମର ପେଟ ଯେଉଁ ଯେ ଭରଣ ହେବ। ତ ବର୍ତ୍ତମାନ ପୁଣି ମାନେ ବନ୍ଦ ହେଇଗଲା। ସେଇଥିପାଇଁ କହୁଛି ଯେ ମାନେ ବାଲି ଖାଦାନ।
ସରକାର ତ କହୁଛନ୍ତି ନିୟମ ଉଲ୍ଲଂଘନ ହେଉଛି, ସେ ବାବଦରେ କ'ଣ କହିବେ?
ନିୟମ ଉଲ୍ଲଂଘନ ମାନେ ଆମର ଜଳେଶ୍ୱର ତହସିଲ ଯେଉଁ ନିକଟ ହେଲା, ତ କିଛି ଯଦି ନିୟମ ଉଲ୍ଲଂଘନ ହେଉଛି, ତ ତାଙ୍କର ପ୍ରଶାସନ ଗୋଟେ ଏଠି ମାନେ ତାଙ୍କର ସରକାରୀ କର୍ମଚାରୀ ନିଯୁକ୍ତି ଗୋଟେ କରୁନ୍, ଦେଖୁନ୍ କ'ଣ ଉଲ୍ଲଂଘନ ହେଉଛି, ତ ସେଇଟା ତଦନ୍ତ କରୁନ୍।
ପ୍ରଶାସନ ତ ବନ୍ଦ କରିନଥିଲା। ପ୍ରଥମେ ପ୍ରଶାସନ ତ ଆମକୁ ବାଲି ଖାଦାନ ଚଲାଇବା ପାଇଁ ପରମିସନ୍ ଦେଇଥିଲେ, ବାଲି ଖାଦାନ ଚାଲିଥିଲା। କିଛି ବ୍ୟକ୍ତି ତାଙ୍କର ନିଜ ସ୍ୱାର୍ଥ ପାଇଁ ପ୍ରଶାସନ ପାଖରେ ମାନେ ଭୁଲ ତଥ୍ୟ ସବୁ ନେଇ ଉପସ୍ଥାପନ କରୁଛନ୍ତି। ଭୁଲ ତଥ୍ୟ ମାନେ ଅନ୍ୟ ଖାଦାନରୁ ବାଲି ଯେଉଁ ପାଣିରୁ ଛଣା ହେଉଛି, ସେଟାକୁ ଫଟୋ ଉଠେଇ ଅନ୍ୟ ଖାଦାନରେ ଯେଉଁ ଡମ୍ଫର ମାଧ୍ୟମରେ ଇଏ JCB ମାଧ୍ୟମରେ ଯେଉଁ ମାନେ ବାଲି ଲୋଡ଼ ହେଉଛି, ସେସବୁ ଫଟୋ ସବୁ ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ, ତହସିଲଦାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଯାହାଫଳରେ ସେଇଥିପାଇଁ ଜିଲ୍ଲାପାଳ ଆଉ ତହସିଲଦାର ମହୋଦୟ ସେଇଥିପାଇଁ ଇଏ ହେଇକି ସିଏ ମାନେ ଖାଦାନ ବନ୍ଦ ପାଇଁ ନୋଟିସ୍ ଜାରି କରିନାହାନ୍ତି। ସେ 3 ଦିନ ପାଇଁ ଖାଦାନକୁ ବନ୍ଦ ରଖିବା ପାଇଁ କହିଛନ୍ତି।
କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି।
କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି।
କେଉଁ ଖାଦାନରେ ଜେସିବିରେ ବାଲି ଉତ୍ତୋଳନ ହେଉଛି?
ଆଜ୍ଞା?
କେଉଁ ଖାଦାନରେ ହେଉଛି, କେଉଁଠୁ ଆଣିକି ଭିଜୁଆଲ ଦେଲେ?
ବେଙ୍ଗଲରେ ଆପଣଙ୍କର ମାଙ୍କିଡ଼ିଆ ଇଏରେ ସବୁ ଚୁରାରେ ବାଲି ଉଠାଣା ହେଉଛି। ବେଙ୍ଗଲରେ ସେପଟରେ, ବେଙ୍ଗଲ ଇଏରେ ଉଠାଣିଆ ହେଉଛି, ସୁନାକଣିଆ ସେପଟେ ଟୋଟାଲ ପ୍ରାୟ ବେଙ୍ଗଲ ବର୍ଡ଼ରରେ ଯେଉଁଟା ମାଇନିଂ ସବୁ ଇଏ ହେଇଛି, ସେଇ ସବୁରେ ଉଠାଣିଆ ହେଉଛି।
କ'ଣ ଦାବି ରଖିବେ ଆପଣ?
ଦାବି ମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, କରୋନା ଆସିବା ପାଖରୁ ଆପଣଙ୍କର ଜଳେଶ୍ୱରରେ ଟୋଟାଲ ଯେତିକି ବ୍ରିଜ୍ କାମ ପାଖରୁ ଯେତିକି ଆମର ଅଙ୍ଗନବାଡ଼ି କେନ୍ଦ୍ର ଘର, ଆମର ଇନ୍ଦିରାବାସ ଘର, ଆପଣଙ୍କର ରୋଡ଼ କାମ, ଯେତିକି ଡେଭଲପ୍ କାମ ସବୁ ବନ୍ଦ ହେଇକି ପଡ଼ିଥିଲା। ଏଇ ଖାଦାନ ଖୋଲିବା ହେତୁ କିଛି କଣ୍ଟ୍ରାକ୍ଟର ମାନେ ଏଇ ବାଲି ନେଇ କିଛି କାମ ଷ୍ଟାର୍ଟ କରିଛନ୍ତି। ଆଉ ଯେଉଁ ଗରିବ ଲୋକମାନେ ଯେଉଁ ଘର କରିବେ ବୋଲି ଆଶା ରଖିଥିଲେ, ସେମାନେ ବାଲି ପାଉନଥିଲେ। ଏଇ ଖାଦାନ ଖୋଲିବା ହେତୁ ସେମାନେ କିଛି କିଛି ବାଲି ସେମାନେ ମଧ୍ୟ ନେଇ ଘର କାମ ଷ୍ଟାର୍ଟ କରିବେ ବୋଲି ବର୍ତ୍ତମାନ ମାନେ ବାଲି ବନ୍ଦ ହେଇଗଲାକୁ ଲୋକଙ୍କ ମନରେ ଗୋଟେ ଆଶ୍ୱାସନା ଆସିଯାଇଛି ଯେ କ'ଣ କରିବା, କ'ଣ କରିବା ବୋଲି ଗୋଟେ ହାଇ ବୋଲି ଜିନିଷ ପଡ଼ିଯାଇଛି।
ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ହେଉଛି ପ୍ରଶାସନ ଏଟାକୁ ବୁଝନ୍ତୁ, ପ୍ରଶାସନ ନିଜେ ଏଠାକୁ ମାନେ ଦେଖନ୍ତୁ, ଦେଖି ଶୁଣିକି ଖାଦାନ ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ, ଖାଦାନ ମଧ୍ୟ ଚାଲୁ, ପ୍ରଶାସନ ମଧ୍ୟ ତା ସହଯୋଗ କରନ୍ତୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଲୋନ୍ କରି ଖାଦାନରେ ଗାଡ଼ି ଲଗାଇଥିବା ଲୋକେ ଦାଣ୍ଡରେ ବସିଲେନି। ତେବେ 30 ବର୍ଷ ଧରି ସମାନ ଉପାୟରେ ବାଲି ଉତ୍ତୋଳନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ହେଉଛି। ଅନ୍ୟପକ୍ଷରେ ନଦୀରେ ବେଆଇନ ବନ୍ଧ ଓ ପୋଲ ନିର୍ମାଣ ଯୋଗୁଁ ନଦୀର ଗତିପଥ ବଦଳୁଛି। ନଦୀ ବନ୍ଧରେ ଭାରିଯାନ ଯିବା ଆସିବା କରିବାରୁ ବନ୍ଧ ଦୁର୍ବଳ ହେବା ସହିତ ବନ୍ୟା ସମୟରେ ଭାଙ୍ଗିଯିବା ଆଶଙ୍କା ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍, ଟ୍ରାକ୍ଟର ଚାଲୁଥିବାରୁ ଧୂଳି ଉଡ଼ିବା ଓ ଶବ୍ଦରେ ପରିବେଶ ପ୍ରଦୂଷଣ ହେଉଛି। ବାଲି ଖୋଳିବା ଯୋଗୁଁ ମତ୍ସ୍ୟଜୀବୀଙ୍କ ବେଉସା ବୁଡ଼ିଗଲାଣି। ନଦୀ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇ ବସିଛି। ସ୍ଥାନୀୟ ଅଞ୍ଚଳବାସୀ ପ୍ରତିବାଦ କଲେ ମଧ୍ୟ ପ୍ରଶାସନ ନୀରବ।
ଆମର ଏଇ ଯେଉଁ ବାଲିଖାଦାନ ମହମ୍ମଦନଗର ପାଟଣାରେ ଯେଉଁ ଖାଦାନ ଚାରିଟି ଅଛି, ଏଥିରେ ଯେଉଁ ବାଲି ଲିଫ୍ଟିଂ ହେଉଛି ନା ଏଠି ବାଲି ଖାଦାନ ହେବାର କିଛି ଫ୍ୟାକଲ୍ଟି ଅଛି, କିନ୍ତୁ ପ୍ରଶାସନ ବାଲି ଖାଦାନ ଚଲେଇଛନ୍ତି। ଲିଜ୍ଧାରୀମାନେ ମନ ଇଚ୍ଛା ଉତ୍ତୋଳନ କରୁଛନ୍ତି, ବାଲିରେ ସିଫ୍ଟିଂ କରୁଛନ୍ତି। ବାଲି ପାଣି ସହିତ ବାଲି ଆସିଛି ଏବଂ ପାଣି ପ୍ରଚୁର ମାତ୍ରାରେ ରାସ୍ତାରେ ପଡ଼ି ଯେଉଁ ଦୁର୍ଘଟଣା ଘଟୁଛି, ତା ପାଇଁ ଦାୟୀଦାର ପ୍ରଶାସନକୁ ଜଣିଲେ ମଧ୍ୟ ପ୍ରଶାସନ କୌଣସି ଷ୍ଟେପ୍ ନେଉନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଏଠାରେ ଉପସ୍ଥିତ ହୋଇ ଆମେ ଯେଉଁ ପାଣି ଗାଡ଼ି ଯାଉଛି ତା ପାଇଁ ଆମେ ରାସ୍ତାରୋକ କରିଛୁ ଏବଂ ପାଣି ଗାଡ଼ି ଯେଉଁ ନେଇକି ଯାଉଥିଲା ସେଗୁଡ଼ାକ ସବୁ ଅଟକିକି ରଖାହେଇଛି।
ସରକାର ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନ ନେଲେ ଖାଦାନ ଅଞ୍ଚଳରେ ଗଣ ଆନ୍ଦୋଳନ ତେଜିବାର ସମ୍ଭାବନା ରହିଛି। ତେବେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।